2024 ସାଧାରଣ ନିର୍ବାଚନ ପାଇଁ ବାଜିଲାଣି ବିଗୁଲ। ସାମ୍ନାକୁ ଆସିଲା ସୁରଙ୍କ ବଡ଼ ଘୋଷଣା। କହିଲେ, ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ମନ୍ମଥ। 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ଆରମ୍ଭ ହୋଇସାରିଲାଣି। ରାଜ୍ୟର ତିନି ପ୍ରମୁଖ ଦଳ ଆରମ୍ଭ କରିଲେଣି ରଣନୀତି। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ଦିଲ୍ଲୀରେ ଓଡ଼ିଶା ଦଖଲ ପାଇଁ କରୁଛନ୍ତି ପ୍ରସ୍ତୁତି। ଅନ୍ୟପଟେ ଦେଶର ସବୁଠି ଚର୍ଚ୍ଚାରେ ରହୁଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଲଗାତାର ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧିବା ପାଇଁ ଆପଣାଇଛି ସ୍ୱତନ୍ତ୍ର ରଣନୀତି। ଏହାରି ମଧ୍ୟରେ ସୁର ରାଉତରାୟ କରିଛନ୍ତି ବଡ଼ ଘୋଷଣା। ଭୁବନେଶ୍ୱର ବିମାନ ବନ୍ଦରରେ ପୁଅକୁ ସ୍ୱାଗତ ବେଳେ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ପୁଅ ମନ୍ମଥକୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ସୁର ରାଉତରାୟ। ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ମନ୍ମଥ ରାଉତରାୟ। ଏନେଇ ଘୋଷଣା କଲେ ବିଧାୟକ ତଥା ମନ୍ମଥଙ୍କ ବାପା ସୁର ରାଉତରାୟ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ନେଲେ, ତମମାନଙ୍କ ପାଇଁ ଚାକିରି ଛାଡ଼ି ଆସିଲେ ବୋଲି ସୁର ରାଉତରାୟ କହିଛନ୍ତି। ସେପଟେ କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସିଧା ସିଧା କହିଛନ୍ତି ମନ୍ମଥ।
କୋଉ ଗୋଟେ ପର୍ଟିକୁଲାର ଦଳ ଯେଉଁ ଆପଣ ନେଉଛନ୍ତି ବାରମ୍ବାର ନା, ତା ବିଷୟରେ ବୋଧେ ମୁଁ 6 ମାସ ହେଲାଣି କିଛି କହି ଆସିଛି। ଆଉ କହିବାଟା ମୋର ଉଚିତ ହେବନି। ଦଳରୁ ଲଢ଼ିବି ସେଇଟା କହିପାରିବି, କୋଉ ଦଳରୁ ଲଢ଼ିବିନି ତା ବିଷୟରେ ଆଉ କହିବାଟା ଉଚିତ ହେବନି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।